ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ବୈଠକ। ପ୍ରତାପଙ୍କର ଘରେ କିଛି ବିଜେଡି ନେତା ଏକଜୁଟ ହୋଇଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ, ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛନ୍ତି କିଛି ଦଳୀୟ ନେତା। ଦଳରେ ବିଭୀଷଣ ଅଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ତାହା କରିବାକୁ ଦିଆଯିବ ନାହିଁ। ବିଏମସି କି ସିଏମସି ହେଉ, ସବୁଠି ବିଜେଡି ଏକଜୁଟ ଅଛି। ବୈଠକରୁ ବାହାରିବା ପରେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି କର୍ପୋରେଟର ଅମରେଶ ଜେନା। କର୍ପୋରେଟର ଅମରେଶ ଜେନାଙ୍କର ବିସ୍ଫୋରକ ବୟାନକୁ ନେଇ ଏବେ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ଅନନ୍ତ ଅଶୋକ ଗୋଷ୍ଠୀ କନ୍ଦଳ ଥିବାରୁ ଅଭିଯୋଗ କରିଥିଲେ ଆଉ ଅମରେଶ ଅଭିଯୋଗ କରିଥିଲେ। ଅମରେଶଙ୍କ ଭିତରେ ବର୍ତ୍ତମାନ ଏଭଳି ବୟାନକୁ ନେଇ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରତାପଙ୍କର ଘରେ କିଛି ବିଜେଡି ନେତା ଏକଜୁଟ ହୋଇଥିଲେ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏ ବୈଠକରେ ସାମିଲ ହୋଇଥିଲେ। ତେବେ ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଥିବା ଓ କିଛି ବିଜେଡି ଭିତରେ କିଛି ବିଭୀଷଣ ଅଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଅମରେଶ। ତେବେ ଅମରେଶ କାହିଁକି ଏଭଳି ବୟାନ ଦେଲେ? ଏହି ବୈଠକ ପରେ ବାହାରକୁ ବାହାରିବା ପରେ ଏଭଳି କିଛି ବିସ୍ଫୋରକ ବୟାନ ଦେଇଥିଲେ କର୍ପୋରେଟର ଅମରେଶ ଜେନା। ଅମରେଶ ଜେନାଙ୍କର ଏହି ବିସ୍ଫୋରକ ବୟାନକୁ ନେଇ ବିଜେଡି ଭିତରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, କ'ଣ ଠିକ୍ଠାକ୍ ଚାଲିଛି ନା ନାହିଁ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ପ୍ରତାପ ଦେବଙ୍କ ଘରେ ଆଜି ବିଜେଡିର ବରିଷ୍ଠ ନେତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ କେଉଁ ସବୁ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା ହୋଇଛି, ତାହା ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଆଗକୁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ ସବୁ ପ୍ରସଙ୍ଗକୁ ନେଇ ପ୍ରତାପ ଦେବଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକଟି ବସିଥିଲା ଏବଂ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେଲା। ତ ପ୍ରକୃତରେ ଯଦି ଆମେ ଦେଖିବା, ଏ ବୈଠକରୁ ବାହାରିବା ପରେ ଅମରେଶ ଜେନା ଯେଉଁ ବୟାନ ଦେଇଛନ୍ତି, କର୍ପୋରେଟର ଅମରେଶ ଜେନା ଯେଉଁ ବୟାନ ଦେଇଛନ୍ତି, ଅମରେଶ ଜେନାଙ୍କର ବୟାନକୁ ନେଇ ଏକ ପ୍ରକାର ବିଜେଡି ଭିତରେ କ'ଣ ଚାଲିଛି, ସବୁ ଠିକ୍ଠାକ୍ ଅଛି ନା ନାହିଁ, ସେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି, ସେମାନେ ରେଜଲ୍ଟଟା ଜାଣିଛନ୍ତି, ତଥାପି ତାଙ୍କର ଗୋଟିଏ ଇମ୍ପୋର୍ଟାନ୍ସଟା ଖୋଜିବା ପାଇଁ ଏସବୁ କରୁଛନ୍ତି। କିନ୍ତୁ ଆମେ କେବେ ବିଏମସି ସିଏମସିକୁ ଭାଙ୍ଗି ପାରିବେନି। ଆମେ ସମସ୍ତେ ଏକାଠି ଅଛୁ, ଏକାଠି ରହିବୁ ନିଶ୍ଚିନ୍ତ। ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି। କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ। ଶୁଣନ୍ତୁ, ଏତେ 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 ବଡ଼ ଜିନିଷ ହେଉଛି, ନିଶ୍ଚିନ୍ତ ତ ସମସ୍ତଙ୍କୁ ଜଣାଯାଇଛି। ଆଉ ଯେତେବେଳେ ଆଗକୁ ଯଦି ସେ କିଛି ଏ ପ୍ରକାର ପଦକ୍ଷେପ ନେବେ, ନିଶ୍ଚିନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ଯେଉଁଭଳି ଭାବରେ ଆଜି ପ୍ରତାପ ଦେବଙ୍କ ଘରେ ବିଜେଡିର ବରିଷ୍ଠ ନେତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଅମରେଶ ଜେନା ଯେଉଁ ବୟାନଟି ଦେଇଛନ୍ତି ତାଙ୍କୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା ଆରମ୍ଭ ହୋଇଯାଇଛି। ପ୍ରକୃତରେ ବିଜେଡି ଭିତରେ ସବୁ ଠିକ୍ଠାକ୍ ଅଛି ନା ନାହିଁ, କାହିଁକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କଠାରୁ ଆରମ୍ଭ କଲି ପ୍ରମିଳା ମଲ୍ଲିକ, ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଏକାଠି ହେଲେ ବିଜେଡିର କର୍ପୋରେଟର। ଭୁବନେଶ୍ୱର ମହାନଗର ନିଗମର 24 ଜଣ ବିଜେଡି କର୍ପୋରେଟର ଏକାଠି ହୋଇଛନ୍ତି। କିଛି ଦିନ ହେବ ଦଳର 2 ଜଣ କର୍ପୋରେଟର ଦଳ ବିରୋଧୀ ଚର୍ଚ୍ଚା କରୁଥିବା ନେଇ ଅଭିଯୋଗ ହୋଇଛି, କିନ୍ତୁ ସେମାନେ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବେ ନାହିଁ ବୋଲି କହିଛନ୍ତି ଏକାଠି ହୋଇଥିବା କର୍ପୋରେଟର। 2027 ପର୍ଯ୍ୟନ୍ତ ବିଏମ୍ସିର କାର୍ଯ୍ୟକାଳ ଥିବାରୁ ଦଳ ସୁରୁଖୁରୁରେ କାର୍ଯ୍ୟକାଳ ପୂରଣ ହେବ। ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁମାନେ ଅପପ୍ରଚାର ଚଳାଇଛନ୍ତି ସେମାନେ ସଫଳ ହେବେ ନାହିଁ ବୋଲି କହିଛନ୍ତି ଦଳୀୟ କର୍ପୋରେଟରମାନେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମହେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ଦୁଇ ଦୁଇଟି ଇନସିଡେଣ୍ଟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ବିଜେଡିର କର୍ପୋରେଟର ମାନେ ଏକାଠି ହେଉଛନ୍ତି, ସେପଟେ ପ୍ରତାପ ଦେବଙ୍କ ଘରେ ବିଜେଡିର ବରିଷ୍ଠ ନେତାଙ୍କୁ ନେଇକି ଏକ ପ୍ରକାର ଆଲୋଚନା ହେଉଛି। ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା, କିନ୍ତୁ କିଛି ପ୍ରତିକ୍ରିୟା ଆସୁଛି। ମୁଁ ମହେଶ ଆପଣଙ୍କ ପାଖକୁ ଫେରୁଛି, ତାପରେ ନଜର ପକାଇ ନେବା ପ୍ରଥମେ।
କର୍ପୋରେଟର ଭିତରେ ଫାଟ ସୃଷ୍ଟି ହେଇଛି, କିଛି କର୍ପୋରେଟର ବିଜେପି ପଳେଇବେ, କିଛି କର୍ପୋରେଟର ଏପଟୁ ପଳେଇବେ, ସେପଟୁ ପଳେଇବେ। ସେ ଯେଉଁମାନେ କହୁଛନ୍ତି, ମୋତେ ଲାଗୁଛି ସେଇମାନଙ୍କର ନିଜର ଯେଉଁ ଇଣ୍ଟରେଷ୍ଟ ଅଛି ସିଏ ଅନ୍ୟ କେଉଁ ଦଳକୁ ଯିବା ପାଇଁ, ଆଉ ସେଇଟା ହେଉଛି ସୁବିଧାବାଦୀ ରାଜନୀତି। ତେଣୁ ସବୁ କର୍ପୋରେଟର ସେଭଳିଆ କରିବେ ନାହିଁ, ଆମେ ନିଶ୍ଚିନ୍ତ।
ଆପଣ ଆଜି ଏଠି କେତେ ଜଣ ଏକାଠି ହେଇଥିଲେ, ଏକାଠି ବସିଥିଲେ?
ଆମେ ସବୁ ବରିଷ୍ଠ କର୍ପୋରେଟରମାନଙ୍କୁ ଡକା ହେଇଛି। ଆମେ ସମସ୍ତେ 24ରୁ ଉର୍ଦ୍ଧ୍ୱ କର୍ପୋରେଟର ଏଠି ଏକଜୁଟ ହେଇଛନ୍ତି। ଆକ୍ଚୁଆଲି ଗଣମାଧ୍ୟମରେ ଯେଉଁ ବିଭ୍ରାନ୍ତିକର କଥା ଯେଉଁଗୁଡ଼ାକ ଆସୁଛି, ଆମେ ଯେଉଁ ୱାର୍ଡ଼ମାନଙ୍କରୁ ଆସିଛୁ, ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଆମର ୱାର୍ଡ଼ରେ କେମିତି କାମ ହେବ, ଠିକ୍ ସେ କାମ ହେଇପାରିବ ନ ହେଇପାରିବ। ଏଇ ଯେଉଁ ଲୋକମାନଙ୍କ ମନ ଭିତରେ ଯେଉଁ ଇଏଟା ଆସୁଛି, ଆମେ ତାକୁ କ୍ଲିଅର କରିବା ପାଇଁ ଆମେ ସବୁ କର୍ପୋରେଟର ସମସ୍ତେ ଏକଜୁଟ ହେଇକି ଅଛୁ। ମେୟର ଆମ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳର ସବୁ କର୍ପୋରେଟର ଏକତ୍ରିତ ହେଇକି ଅଛନ୍ତି ଆଉ ଏକତ୍ରିତ ହେଇ କାମ ବି କରିବେ। ୱାର୍ଡ଼ ୱାଇଜ୍ ସବୁ ଲୋକଙ୍କର ସମସ୍ୟାକୁ, ଗ୍ରାସ ରୁଟ୍ରେ ସବୁ ସମସ୍ୟାକୁ ସେ ସମାଧାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ରହିଛନ୍ତି, ଆମ ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିଛନ୍ତି। ମହେଶ, ଯେଭଳି ଭାବରେ ବିଜେଡିର କର୍ପୋରେଟରଙ୍କ ଭିତରେ ସମନ୍ୱୟ ରହୁଛି ନା ନାହିଁ ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟିଏ ପଟେ ହୋଟେଲରେ ଏକାଠି ହେଉଛନ୍ତି, ଆଉ ଗୋଟିଏ ପଟେ ପ୍ରତାପ ଦେବଙ୍କ ଘରେ ବିଜେଡିର ବରିଷ୍ଠ ନେତାମାନଙ୍କର ବୈଠକ ବସୁଛି। ଅମରେଶ ଜେନା ଗୋଟିଏ ପ୍ରକାର ବାଇଟ୍ ଦେଉଛନ୍ତି, ସେ କହୁଛନ୍ତି ବିଭୀଷଣ ଅଛନ୍ତି ଦଳ ଭିତରେ। କ'ଣ ପ୍ରକୃତରେ ଚାଲିଛି ବିଜେଡି ଭିତରେ ବର୍ତ୍ତମାନ?
ଦେଖନ୍ତୁ, ଯଦି କୁହାଯିବ ଯେ ବିଜୁ ଜନତା ଦଳ ଏଇ ଯେଉଁ ସାଧାରଣ ନିର୍ବାଚନ ଯେତେବେଳେ ପରାଜୟ ହେବା ପରେ ଦଳର ବିଭିନ୍ନ ଜାଗାରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି। ଏଇ ଯେଉଁ ପରାଜୟ ଜନିତ କାରଣ ଯୋଗୁଁ ଏହାକୁ କୁହାଯାଇପାରେ। ତେଣୁ ଏଇ ଯେଉଁ କାରଣ ଯେଉଁ ଗୋଟିଏ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ କାରଣ ଖୋଜିବା ନେଇକି ଯେଉଁ କମିଟି କଥା କହୁଛନ୍ତି ବରିଷ୍ଠ ନେତା, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ କାରଣ ଆସିବା ସହିତ ତାର ନିରାକରଣ ହେଇପାରୁନାହିଁ, ସେ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଦ୍ରୋହ ଦେଖାଦେବା ଆରମ୍ଭ ହେଲାଣି। ଏବଂ ଏଇ ଯେଉଁ କଥା ଯଦି ଆପଣ ଦେଖିବେ ଯେ ଗତକାଲି ଯେଉଁ କିଛି କର୍ପୋରେଟର ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନା ଯିଏ ଦଳର ବିଜେଡ଼ିର ଯେଉଁ ନେତାଙ୍କ ପାଖରେ ଥିଲେ ଏବଂ ତାକୁ ନେଇକି ଯେତେବେଳେ ଗୋଟେ ଦେଖାଦେଲା ଯେ ଭିନ୍ନ ପ୍ରତିକ୍ରିୟା, କାରଣ ଏଇ ଯେଉଁ ଅମରେଶ ଜେନାଙ୍କ କଥା କୁହାଯାଏ, ଅମରେଶ ଜେନା ହେଉଛନ୍ତି, ଅମରେଶ ଜେନା ଯେତେବେଳେ 2000 ଏଇ ଯେଉଁ 24 ଏଇ ସାଧାରଣ ନିର୍ବାଚନ ପୂର୍ବରୁ ସେ ଗୋଟେ ବିରୋଧ କରୁଥିଲେ ଏବଂ ନିଜେ ସେ ବିଧାୟକ ପାଇଁକି ଗୋଟେ ତାଙ୍କର ଗୋଟେ ଲବି କରୁଥିଲେ ଏବଂ ସେ ତାଙ୍କର ସଂଗଠନକୁ ବିସ୍ତାର କରୁଥିଲେ। ଏବଂ ଯେହେତୁ ତାଙ୍କୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକଟ ଦିଆଗଲା ନାହିଁ ଏବଂ ତାକୁ ବୁଝେଇ ସୁଝେଇ ଅନ୍ୟ ଜାଗାକୁ ପର୍ଯ୍ୟବେକ୍ଷକ ଭାବରେ ପଠାଗଲା। ଅନ୍ୟ ଏକ ଘଟଣାକ୍ରମରେ ଯଦି ଅନ୍ୟ ଏକ ସ୍ଥାନରେ ଯଦି ଦେଖିବେ ଯେ ଏକାମ୍ର ଇଏ ହେଉଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟ ଜାଗାରେ ଯଦି କୁହାଯିବ ଯେ ଏକାମ୍ର ନିର୍ବାଚନ ମଣ୍ଡଳୀ ହେଉଛନ୍ତି ଯେ ଲିଟୁ ମହାସୁପକାର, ବିରଞ୍ଚି ନାରାୟଣ ମହାସୁପକାର, ସିଏ ମଧ୍ୟ ଅଶୋକ ପଣ୍ଡାଙ୍କ ବିରୋଧରେ ଗୋଟେ ସିଏ ମଧ୍ୟ ଚାହୁଁଥିଲେ ଯେ ପ୍ରାର୍ଥୀ ହେବା ନେଇକି ଏବଂ ସିଏ ମଧ୍ୟ ତାଙ୍କର ଗୋଟେ ସଂଗଠନ ସେ ଜାଗାରେ କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଲା ଏବଂ ଦଳ ତାଙ୍କୁ ଅନ୍ୟ ଜାଗାକୁ ପର୍ଯ୍ୟବେକ୍ଷକ ଭାବରେ ପଠାଗଲା।
ମହେଶ, ଆଜି ପ୍ରତାପ ଦେବଙ୍କ ବାସଭବନରେ ଯେଉଁ ବୈଠକଟି ବସିଥିଲା ସେଥିରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ପ୍ରମିଳା ମଲ୍ଲିକଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯଦି ଆମେ ଦେଖିବା ବରିଷ୍ଠ ନେତାମାନେ ବିଜେଡିର ଉପସ୍ଥିତ ରହିଥିଲେ।
ଏବଂ ଆଉ ଯୋଉ କଥା ତପନ
କେଉଁ ପ୍ରସଙ୍ଗରେ ଆଲୋଚନା ହେଉଥିଲା, କେଉଁ ପ୍ରସଙ୍ଗରେ ବିଜେଡିର ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ, କେଉଁ ସବୁ ପ୍ରସଙ୍ଗ ଯଦି ଆମେ ଦେଖିବା ଏଇ ବୈଠକରେ ସ୍ଥାନିତ ହୋଇଥିଲା, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯୋଉ କଥା ମୁଁ ପୂର୍ବରୁ ଯୋଉ ଆଲୋଚନା କରୁଥିଲି ଯେ ବର୍ତ୍ତମାନ ବିଭିନ୍ନ ଜାଗାରେ ଆପଣ କଳାହାଣ୍ଡିରେ ଦେଖିବେ ଅସନ୍ତୋଷ, ଭୁବନେଶ୍ୱରରେ ଦେଖିବେ ଅସନ୍ତୋଷ ଏବଂ ବିଭିନ୍ନ ଜାଗାରେ ଧୀରେ ଧୀରେ ଇଏ ଯୋଉ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଏଇଥିପାଇଁ କି ବର୍ତ୍ତମାନ ଗୋଟେ ଶ୍ରେଷ୍ଠ ଗୋଟେ ନେତୃତ୍ୱର ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ବିଜୁ ଜନତା ଦଳ ଯେହେତୁ ନିରବଚ୍ଛିନ୍ନ ଭାବରେ ଯେଉଁ 24 ବର୍ଷ ଶାସନରେ ରହି ଆସିଥିଲା ଏବଂ ସମସ୍ତ ପ୍ରକାର ଯାହା ଯେତେବେଳେ ଯେଉଁ ଜାଗାରେ କିଛି ଅସନ୍ତୋଷ ଆସିଲା ତାକୁ ଯେହେତୁ ସେମାନେ ଶାସନରେ ଥିଲେ, କ୍ଷମତାରେ ଥିଲେ, ତାକୁ ପ୍ରଶମିତ କରିଯାଉଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଏବେ କ୍ଷମତାରେ ନାହିଁ, ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ବିଦ୍ରୋହ ବିରୋଧାଭାସ ସୃଷ୍ଟି ହେଉଛି ତାକୁ କିଭଳି ଭାବରେ ପ୍ରଶମିତ କରାଯିବ ସେ ନେଇକି ବିଭିନ୍ନ ଜାଗାରେ ପ୍ୟାଚ୍ ପ୍ୟାଚ୍ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ କେତେବେଳେ ପ୍ରତାପ ଦେବଙ୍କ ଘରେ ବରିଷ୍ଠ ନେତା ଏକାଠି ହେଉଛନ୍ତି, କେତେବେଳେ ଦେବୀ ମିଶ୍ରଙ୍କ ଘରେ ବରିଷ୍ଠ ନେତା ଏକାଠି ହେଉଛନ୍ତି, କେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ମଧ୍ୟ କିଛି ନେତା ଏକାଠି ହେଉଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ଯେଉଁ ପ୍ୟାଚ୍ ପ୍ୟାଚ୍ ଯଦି ଆପଣ ଦେଖିବେ ଯେ ନେତା ଏକାଠି ହେଉଛନ୍ତି ଏବଂ ଏଇ ଯେଉଁ ଏକାଠି ହେବାର କାରଣ ହେଉଛି ଯେ ଦଳ କିଭଳି ଭାବରେ ଗୋଟେ ସ୍ପଷ୍ଟ ରଣନୀତି ନେଇକି ଲୋକ ସାମ୍ନାକୁ ଆସିବ ଏବଂ ଯେଉଁ ରଣନୀତି ପାଇଁକି ଯେ ବିଭିନ୍ନ ଜାଗାରେ ଯେଉଁ ବିଦ୍ରୋହ ହେଉଛି ତାକୁ ପ୍ରଶମିତ କରାଯିବ ଏବଂ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ସେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରାଜ୍ୟରେ ଲଢ଼େଇ କରିବ। ଯଦି ଏଇ ଯେଉଁ ମିଶନଟି ତାଙ୍କର ଯଦି ବିଜୁ ଜନତା ଦଳ ଯଦି ଫେଲ୍ ହେଇଯାଏ ତାହେଲେ ଦଳକୁ ବହୁତ କିଛି କ୍ଷତି ସହିବାକୁ ପଡ଼ିବ।
କିନ୍ତୁ ମହେଶ, ଏଠି ପ୍ରଶ୍ନ ଉଠୁଛି ଯେ ବୈଠକରୁ ବାହାରିବା ପରେ କର୍ପୋରେଟର ଅମରେଶ ଜେନା ଯେଉଁ ବୟାନ ଦେଇଥିଲେ ଯେ ଦଳ ଭିତରେ ବିଭୀଷଣ ଅଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ କିନ୍ତୁ ଦଳକୁ ଭାଙ୍ଗିବାକୁ ଦେବୁ ନାହିଁ, ବିଭୀଷଣ କିଏ ପ୍ରକୃତରେ, କାହାଆଡ଼କୁ ଇସାରା କରିବା ପାଇଁ ସେ ଚେଷ୍ଟା କରୁଥିଲେ?
ଦେଖନ୍ତୁ, ଯଦି ବିଭୀଷଣ କଥା ଯଦି ଆପଣ କହୁଛନ୍ତି, ଯେହେତୁ ସେ ତାଙ୍କର, କାରଣ ସେ ବିଭୀଷଣ ତାଙ୍କ ନିଜ ଦଳ କଥା କହୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ହୁଏତ ସେ ବିଭୀଷଣ କାହାକୁ, କାରଣ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜୁ ଜନତା ଦଳରେ, ଯାହା ବିରୁଦ୍ଧରେ ସେ ଚାହୁଁଥିଲେ ଯେ ସେ ନିର୍ବାଚନ ଲଢ଼ିବା ପାଇଁକି ତାକୁ କିମ୍ବା କାହାକୁ ଅନ୍ୟ କାହାକୁ କହୁଥାଇ ପାରନ୍ତି। ତେଣୁ ଯେଉଁ ବିଭୀଷଣ ଏକଥା କୁହାଯାଉଛି, ଯେ ଦଳ, କାରଣ ପ୍ରତ୍ୟେକଟି ନେତାଙ୍କର ଯଦି ଆପଣ ଦେଖିବେ ଯେ ବୟାନକୁ ଦେଖିବେ, ଯିଏ ଗୋଟେ ଗୋଟେ ସେମାନେ ଗୋଟେ ଇଙ୍ଗିତ କରୁଛନ୍ତି, କେହି କାହାର ସ୍ପଷ୍ଟ ଭାବରେ ନାଁ ନେଉନାହାନ୍ତି, ସେମାନେ ଗୋଟେ ଇଙ୍ଗିତ କରିକି କଥା କହୁଛନ୍ତି। ଦଳରେ ବିଭୀଷଣ ଅଛି, ଯଦି ବିଭୀଷଣ ଅଛି ତାହେଲେ ନାଁ କହିବାର ଅସୁବିଧା କ'ଣ ଅଛି? ଯଦି ଦଳକୁ ଆପଣ ଯଦି ଚାହୁଁଛନ୍ତି ଯେ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ତ ଆପଣ ଅଛନ୍ତି, ଏ ସଶକ୍ତ ବିରୋଧୀ ଦଳ ହିସାବରେ ରହିକି ଯେତେବେଳେ ଲଢ଼େଇ କରିବ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ କରିବ, ନାଁ କହିବାରେ କିଛି କ'ଣ ଅସୁବିଧା ରହିଛି? ତେଣୁ ପ୍ରତ୍ୟେକଟି ନେତାଙ୍କୁ ଆପଣ ଯଦି ଦେଖିବେ ଯେ ସେ ସମସ୍ତେ ଇଙ୍ଗିତ କରୁଛନ୍ତି। ଅଶୋକ ପଣ୍ଡା ଏତେ ବଡ଼ ଘଟଣା ସମ୍ପର୍କରେ ଯେତେବେଳେ ହେଉଛି ଏବଂ ତାଙ୍କ ହେଉଛି ସିଏ କିଛି କର୍ପୋରେଟରଙ୍କୁ ମେଳି କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଅଶୋକ ପଣ୍ଡା ମଧ୍ୟ ନୀରବ ରହୁଛନ୍ତି ଏବଂ ଅନ୍ତନାରାୟଣ ଜେନା ମଧ୍ୟ ସିଏ କହୁଛନ୍ତି, ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସିଏ ବିଧାୟକ ହିସାବରେ ସିଏ ତାଙ୍କର ଯାହା କାର୍ଯ୍ୟ କରିବା କଥା ଦଳୀୟ କର୍ପୋରେଟର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ସିଏ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଆଜି ଯେଉଁ କଥାଟି ଆପଣ କହୁଛନ୍ତି ଯେ ଏଇ ଯେଉଁ ପ୍ରତାପ ଦେବଙ୍କ ଯେଉଁ ବାସଭବନରେ ଯେଉଁ ବୈଠକଟି ହେଇଥିଲା, ପ୍ରମିଳା ମଲ୍ଲିକ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ସହିତ ସୁଶାନ୍ତ ରାଉତ ଥିଲେ ଏବଂ ସେ ଜାଗାକୁ ମଧ୍ୟ ଥିଲେ ଯେଉଁ ଅମରେଶ ଜେନା ଥିଲେ। ତେଣୁ ଏ ନିଶ୍ଚିତ ଭାବରେ ଯେଉଁ ବୟାନ ଯେଉଁ ବିଭିନ୍ନ ଜାଗାରେ ବହୁତ ଲାଗୁଛି, ଯେଉଁ ବୟାନ ଆସୁଛି ସବୁ, ଇଏ ନିଶ୍ଚିତ ଭାବରେ ଦଳକୁ କୋଉଠି ନା କୋଉଠି ଗୋଟେ କ୍ଷତି ପହଞ୍ଚାଉଛି। କାରଣ ବିଜୁ ଜନତା ଦଳ 24 ବର୍ଷ ଶାସନ ଥିବା ଭିତରେ ଏଭଳି ବୟାନବାଜି ଦେଖିବାକୁ ମିଳେନି। ଏଠି ଯଦି ନେତାଙ୍କର ଯଦି କୁହାଯିବ, କାରଣ ଗୋଟେ ସିଙ୍ଗିଲ ଲାଇନରେ ଏଠି ଆସେ ଏବଂ ସିଙ୍ଗିଲ ଲାଇନରେ ଏଠି ଆନ୍ସର ଆସେ ବା ସିଙ୍ଗିଲ ଲାଇନରେ ଗୋଟେ ନେତା ଯେଉଁମାନେ ସେମାନେ ତାଙ୍କର ବକ୍ତବ୍ୟ ରଖିଥାନ୍ତି। କିନ୍ତୁ ଇଏ ଯେଉଁ ବିଭିନ୍ନ ଜାଗାରୁ ଯେତେବେଳେ ବିଭିନ୍ନ ନେତା ବିଭିନ୍ନ ବୟାନ ରଖୁଛନ୍ତି, ଆପଣ ଦେଖନ୍ତୁ ପ୍ରଭାତ ବିଶ୍ୱାଳଙ୍କର ଯେତେବେଳେ ବୟାନ ଆସୁଛି କଟକରୁ, ଏଠି ଅମରେଶ ଜେନା, ତେଣୁ ଇଏ ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଦଳ ଭିତରେ ଅଲ୍ is not well, ଅର୍ଥାତ୍ ଦଳ ଭିତରେ କିଛି ସବୁ କିଛି ଠିକ୍ଠାକ୍ ଚାଲି ନାହିଁ। ପରାଜୟ କାରଣ ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ ସମସ୍ତେ ଚାପିକି ରହୁଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ଦଳ ପରାଜୟ ହେଇଛି ଏବଂ ପରାଜୟର କାରଣକୁ ନେଇକି ବିଭିନ୍ନ ନେତା ଭିନ୍ନ ଭିନ୍ନ କାରଣକୁ ନେଇକି ସେମାନେ ବୟାନବାଜି ଦେଉଛନ୍ତି। ତେଣୁ ଏଇ ଯେଉଁ ବୟାନକୁ କିଭଳି ବୟାନବାଜି ଗୁଡ଼ିକ ଯେଉଁ ବିଭିନ୍ନ ସ୍ଥାନରୁ ଆସୁଛି, କଳାହାଣ୍ଡି କଥା ଦେଖନ୍ତୁ, ଏବଂ ୟା ଭିତରେ ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ସିଏ ମଧ୍ୟ ଚେଷ୍ଟା କରିବ ଯେ ଏଇ ଯେଉଁ ୟାର ଫାଇଦାଟି ନେବା ପାଇଁ କି, କାରଣ
ମହେଶ, ଏଠି ପ୍ରଶ୍ନ ଉଠୁଛି ଦଳ ଭିତରେ ଯେଉଁ ଅସନ୍ତୋଷ ବର୍ତ୍ତମାନ ଧୀରେ ଧୀରେ ଦାନା ବାନ୍ଧିଲା ଭଳି ଲାଗୁଛି, କାରଣ ବିଭିନ୍ନ ସ୍ଥାନରେ ଆପଣ ଯାହା କହୁଥିଲେ କେଉଁଠି ହୋଟେଲରେ ବୈଠକ କରାଯାଉଛି, ପ୍ରତାପ ଦେବଙ୍କ ଘରେ ବୈଠକ କରାଯାଉଛି, ଦେବୀ ମିଶ୍ରଙ୍କ ଘରେ କେତେବେଳେ ବୈଠକ ହେଉଛି, କେତେବେଳେ ଅଶୋକ ପଣ୍ଡାଙ୍କ ଘରେ ବୈଠକ ହେଉଛି, ବିଭିନ୍ନ ବରିଷ୍ଠ ନେତାଙ୍କ ଘରେ ବିଭିନ୍ନ ଦଳ ଗୋଷ୍ଠୀ ଯାଇ ବୈଠକ କରୁଛନ୍ତି।
ଅନେକ ଯଦି
ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ଭିତରେ ଯେଉଁ ସବୁ ପ୍ରକ୍ରିୟା ରହିଛି ତାକୁ ଆଲୋଚନା ମଧ୍ୟ କରାଯାଉଛି। ଆଗକୁ କ'ଣ କରିବେ, କେଉଁଭଳି ବିରୋଧୀ ଦଳ ହିସାବରେ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରାଯିବ, ସେ ପ୍ରସଙ୍ଗ ବି ସ୍ଥାନିତ ହୋଇଥାଇପାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆଗକୁ ଏଇ ଯେଉଁ କନ୍ଦଳ କଥା ଆସୁଛି ବା ଦଳ ଭିତରେ ଯେଉଁ ଅସନ୍ତୋଷ କଥା ଆସୁଛି ସାମ୍ନାକୁ, ଆଗକୁ ଯେମିତିଆ ପ୍ରଶମିତ ନ ହେବ, ସବୁକିଛି ଠିକଠାକ ହେବ, ସେଥିପାଇଁ ବରିଷ୍ଠ ନେତାମାନଙ୍କର ଆଭିମୁଖ୍ୟ କ'ଣ ବିଜେଡିର?
ଆପଣ ଦେଖିବେ ଯେ ବିଜୁ ଜନତା ଦଳ ୟା ଭିତରେ ତାର ରଣନୀତିରେ ପରିବର୍ତ୍ତନ କରିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ଯଦି ଦୁଇ ତିନିଟି ପରାଜୟ ପରେ ଯେଉଁ ପ୍ରେସ୍ ମିଟ୍ ଗୁଡ଼ିକ ଦଳ କରୁଛି, ସେତେବେଳେ ସେ ବରିଷ୍ଠ ନେତାଙ୍କୁ ସାମ୍ନାକୁ ଆଣୁଛି। ଏବଂ ୟା ପୂର୍ବରୁ ଆପଣ ଯଦି ନିର୍ବାଚନ ପୂର୍ବକୁ ଯଦି ଆପଣ ଦେଖିବେ ଯେ ସେତେବେଳେ କେଉଁ ନେତାମାନେ ପ୍ରେସ୍ ମିଟ୍କୁ ଆସୁଥିଲେ ଏବଂ ଦଳର ମୁଖପାତ୍ର କେଉଁମାନେ ହେଇଥିଲେ, କେଉଁମାନଙ୍କୁ ଦଳ ସାମ୍ନାକୁ ଆଣୁଥିଲା, ଏବଂ ଯେତେବେଳେ ଅପୋଜିଟ୍ ପାର୍ଟିର ଯେତେବେଳେ ବିପକ୍ଷ ଦଳର ବରିଷ୍ଠ ନେତାମାନେ ଯେତେବେଳେ ପ୍ରତିକ୍ରିୟା ସରକାରଙ୍କୁ ସେତେବେଳେ ସମାଲୋଚନା କରୁଥିଲେ, ସେତେବେଳେ ଏଠି ବିଜୁ ଜନତା ଦଳର।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ପୁରା ପରିସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରହିଥିଲେ ମହେଶ ନନ୍ଦ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେ ଆଜି ପ୍ରତାପ ଦେବଙ୍କ ଘରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବିଜେଡି ନେତାମାନଙ୍କର, ଯେଉଁଥିରେ ପ୍ରଣବ ପ୍ରକାଶ ଦାସଙ୍କଠାରୁ ଆରମ୍ଭ କରି ପ୍ରମିଳା ମଲ୍ଲିକ ଏବଂ ଅନ୍ୟ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା ବେଳେ ପ୍ରକୃତରେ କ'ଣ ବିଜେଡି ଭିତରେ ଚାଲିଛି ଏହା ଏବେ ବି ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, କିନ୍ତୁ ଅସନ୍ତୋଷ ରହିଛି ଏବଂ ହାର ଜିତର କାରଣ ମଧ୍ୟ ଖୋଜାଯାଉଛି। ସେପଟେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଏକାଠି ହୋଇଛନ୍ତି ବିଜେଡିର କର୍ପୋରେଟରମାନେ। ଭୁବନେଶ୍ୱରର ମହାନଗର ନିଗମର 24 ଜଣ ବିଜେଡି କର୍ପୋରେଟର ଏକ ଘରୋଇ ହୋଟେଲରେ ଏକାଠି ହୋଇଥିଲେ। କିଛିଦିନ ହେବ ଦଳର 2 ଜଣ କର୍ପୋରେଟର ଦଳ ବିରୋଧୀ ଚର୍ଚ୍ଚା କରୁଥିବା ଅଭିଯୋଗ ହୋଇଛି, କିନ୍ତୁ ସେମାନେ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବେ ନାହିଁ ବୋଲି କହି ଏକାଠି ହୋଇଥିବା କର୍ପୋରେଟରମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନିରୁପମା ଆମ ସହିତ ରହିଛନ୍ତି। ନିରୁପମା, ଯେଉଁ ହୋଟେଲରେ 2 ଜଣ କର୍ପୋରେଟର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି, ଅପପ୍ରଚାର କରାଯାଉଥିବା ମଧ୍ୟ ଆଜି ଶୁଣିବାକୁ ମିଳୁଛି, ଆଜି ଘରୋଇ ହୋଟେଲରେ ଯେଉଁ କର୍ପୋରେଟର ମାନେ ଏକାଠି ହୋଇଥିଲେ ସେମାନେ ବୟାନ ଦେଉଛନ୍ତି, ଆଉ କ'ଣ ତଥ୍ୟ ଆସୁଛି ସାମ୍ନାକୁ?
ଦେଖନ୍ତୁ ତପନ, ଆମେ ଯଦି ଦେଖିବା ଗତ କିଛି ଦିନ ହେବ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ଗୋଟିଏ କନ୍ଦଳ ରହିଥିବା ମଧ୍ୟ ଚର୍ଚ୍ଚାକୁ ଆସୁଥିଲା ଏବଂ ତାଙ୍କ ଭିତରୁ ଦୁଇ ଜଣ ଆମେ ଯଦି କହିବା ସ୍ପଷ୍ଟ ଭାବରେ ଅମରେଶ ଜେନା ଏବଂ ଲିଟୁ ମହାସୁପକାର ଯାହା କୁହାଯାଉଛି, ସେମାନେ ବାରମ୍ବାର ମଧ୍ୟ କହୁଛନ୍ତି ଯେ ବିଜେଡି ଭିତରେ କର୍ପୋରେଟରଙ୍କ ମଧ୍ୟରେ ଫାଟ ସୃଷ୍ଟି କରାଯାଉଛି ଏବଂ ସେମାନେ ନାଁ ମଧ୍ୟ ନେଇଥିଲେ ଯେ କେଉଁମାନେ ଏହା କରିବା ପାଇଁ ଚାହୁଁଛନ୍ତି। ତାର ପ୍ରତିବାଦରେ ଆମେ ଯଦି ଦେଖିବା ଆଜି ଗୋଟିଏ ଘରୋଇ ହୋଟେଲରେ କର୍ପୋରେଟର ମାନେ ଆମେ ଯଦି କହିବା ବିଜେଡିର ଅନ୍ୟ କର୍ପୋରେଟର ମାନେ ଏକାଠି ହୋଇଥିଲେ, କିନ୍ତୁ ତାଙ୍କ ଭିତରୁ ବଡ଼ କଥା ହେଉଛି ଯେ ମାତ୍ର 57 ଜଣଙ୍କ ମଧ୍ୟରୁ ମାତ୍ର 24 ଜଣ ଏକାଠି ହୋଇଥିଲେ। ତେବେ ସେମାନଙ୍କ କହିବା କଥା ଯେ ଆମ ଭିତରେ କୌଣସି ପ୍ରକାର ଅସନ୍ତୋଷ ନାହିଁ, ଗୋଷ୍ଠୀ କନ୍ଦଳ ନାହିଁ, ଆମେ ମଧ୍ୟ ଏବେ ମଧ୍ୟ ଏକାଠି ଅଛୁ ଏବଂ ଦଳର ମୁଖିଆ, ଦଳର ସୁପ୍ରିମୋ ଯେଉଁ କଥା କହିଛନ୍ତି ଯେ ଆପଣମାନେ ସବୁବେଳେ ଏକଜୁଟ ହୋଇ ଏକାଠି ହୋଇ ଦଳର ଶୃଙ୍ଖଳା ସହିତ ଲୋକଙ୍କର କାମ କରିବା ପାଇଁ କୁହାଯାଇଛି, ସେଇ ଆଧାରରେ ସେମାନେ ଏବେ ବି କାମ କରୁଛନ୍ତି। ଯେଉଁ ଦୁଇ ଜଣ ଟିକେଟ ଆଶାୟୀ ଥିଲେ ତାଙ୍କୁ ଯେତେବେଳେ ଟିକେଟ ମିଳିଲା ନାହିଁ, ବର୍ତ୍ତମାନ ସେମାନେ ଏଭଳି କଥା କହିବା ଆରମ୍ଭ କରିଛନ୍ତି। ତେଣୁ କୌଣସି ପ୍ରକାର ବ୍ୟତିକ୍ରମ ବା ସମସ୍ୟା ଆମ ଭିତରେ ହୋଇନାହିଁ ବୋଲି ସେମାନେ ସ୍ପଷ୍ଟୋକ୍ତି ଆଜି ବାଢ଼ିଛନ୍ତି। କିନ୍ତୁ ତାଙ୍କ ଭିତରୁ କଥା ହେଉଛି ଯେ 57 ଜଣ କର୍ପୋରେଟର ଯେତେବେଳେ ବିଜେଡିର ରହିଛନ୍ତି, ମାତ୍ର 24 ଜଣ ହୋଟେଲକୁ ଆସିଥିଲେ କାହିଁକି, ଅନ୍ୟମାନେ କାହିଁକି ଆସିନଥିଲେ? ତେବେ ସେମାନଙ୍କର ଯାହା ଉକ୍ତି ଥିଲା ତରବରିଆ ଭାବେ ସେମାନେ ଯେତେବେଳେ ଗତକାଲିର ଖବର ଯେତେବେଳେ ଆମେ ଦେଖିବା, ବିଧାୟକ ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ବିଧାୟକ ବାବୁ ସିଂଙ୍କର ଯେତେବେଳେ ଜନ୍ମଦିନର କାର୍ଯ୍ୟକ୍ରମ ରହିଥିଲା, ବିଜେଡିର କିଛି କର୍ପୋରେଟର ମଧ୍ୟ ସେଥିରେ ସାମିଲ ହୋଇଥିଲେ, ପୁଷ୍ପଗୁଚ୍ଛ ବା ଫୁଲ ଦିଆନିଆ ହୋଇଛି। ତ ଏଭଳି ଗୋଟେ ଆଲୋଚନା ଭିତରେ ସେମାନେ ଜଣେଇ ଦେବା ପାଇଁ ଚାହୁଁଥିଲେ ଯେ ବିଜେଡି କର୍ପୋରେଟର ମାନେ ଏବେ ମଧ୍ୟ ଏକ ଅଛନ୍ତି, କୌଣସି ପ୍ରକାର ବିଭ୍ରାଟ ବା କନ୍ଦଳ ତାଙ୍କ ମଧ୍ୟରେ ନାହିଁ। ଯେଉଁ ଦୁଇ ଜଣ ଅଭିଯୋଗ କରୁଛନ୍ତି, ଯେଉଁ ଦୁଇ ଜଣ ଅପପ୍ରଚାର କରୁଛନ୍ତି, ସେଇ ଦୁଇ ଜଣକୁ ବାଦ ଦେଲେ ବର୍ତ୍ତମାନ 55 ଜଣ ଏକାଠି ହୋଇ ରହିଛନ୍ତି। କିନ୍ତୁ ଆଜି ବି ମଧ୍ୟ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ତାହା ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ସନ୍ଦେହ ବଢ଼ାଉଛି ଯେ 55 ଜଣଙ୍କ ଭିତରୁ 24 ଜଣ ଆସିଥିଲେ, ଅନ୍ୟ 24 ଜଣଙ୍କୁ ସେମାନେ କହିଥିଲେ ତରବରିଆ ଭାବେ ଆମେ ଯେହେତୁ ବରିଷ୍ଠ କର୍ପୋରେଟର ମାନେ ଏକାଠି ହୋଇଛୁ, ଅନ୍ୟମାନଙ୍କୁ ସୂଚନା ଦିଆଯାଇ ନାହିଁ, ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହେବୁ। କିନ୍ତୁ ଏବେ ବି ସେମାନଙ୍କର ଅନ୍ୟମାନଙ୍କର ଆମେ ଯଦି କହିବା ସମର୍ଥନ ତାଙ୍କ ସହିତ ରହିଛି। ତ ଏ କୋଉଠି ନା କୋଉଠି ଗୋଟେ ପ୍ରକାର ଆମେ ଯଦି କହିବା ସନ୍ଦେହ ସୃଷ୍ଟି କରିବା ଆରମ୍ଭ କରିଛି, ବାସ୍ତବରେ କ'ଣ ଚାଲିଛି, ଘଟଣା କ'ଣ ଚାଲିଛି ତାକୁ ନେଇ ମଧ୍ୟ ତର୍ଜମା ଚାଲିଛି। ଅନ୍ୟପଟେ ଯେଉଁଭଳି ଆମେ ଦେଖୁଥିଲେ ଯେ ମହେଶ ମଧ୍ୟ ଆମର ଲାଇଭ୍ ଦେଉଥିଲେ ଯେ ବାସ୍ତବରେ ବିଜେଡିରେ କ'ଣ ଚାଲିଛି, ବର୍ତ୍ତମାନ ଗୋଷ୍ଠୀ ଦଳ ଭିତରେ କ'ଣ ଚାଲିଛି ତାକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି। କିନ୍ତୁ ଅନ୍ୟପଟେ ଯେଉଁ କର୍ପୋରେଟର କଥା କୁହାଯାଉଛି, ସେମାନେ ଆଜି ପାଖାପାଖି 24 ଜଣ ଏକାଠି ହୋଇଛନ୍ତି। ଏକାଠି ହେଇ ସେମାନେ ଯେଉଁ କଥା ଉକ୍ତି ରଖିଛନ୍ତି ଯେ ମାତ୍ର 2 ଜଣ, 57 ଜଣଙ୍କ ଭିତରୁ ମାତ୍ର 2 ଜଣ ଆମେ ଯଦି କହିବା ଏଭଳି ଅପପ୍ରଚାର କରୁଛନ୍ତି, ଗୋଷ୍ଠୀ କନ୍ଦଳ କରୁଥିବା ଆରମ୍ଭ କରିଛନ୍ତି, ସେଭଳି କୌଣସି ସ୍ଥିତି ଉପୁଜି ନାହିଁ। ଏବେ ମଧ୍ୟ କର୍ପୋରେଟର ମାନେ ଏକାଠି ହୋଇଛନ୍ତି, ଏକାଠି ମିଶି କାମ କରୁଛନ୍ତି, ସମସ୍ତ କାର୍ଯ୍ୟକ୍ରମକୁ ଯାଉଛନ୍ତି ଏବଂ ଆଗକୁ ବି ଦଳର ସୁପ୍ରିମୋଙ୍କର କଥା ମାନି ସେମାନେ ଏକାଠି ରହିବେ, କାମ କରିବେ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ କିଛି କର୍ପୋରେଟର ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି ଦଳଡିଆ କାର୍ଯ୍ୟକ୍ରମ କରିବା ପାଇଁ, ସେମାନେ ଯେଉଁ କଥା କହୁଛନ୍ତି ଯେ ସେଭଳି ସ୍ଥିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଉପୁଜି ନାହିଁ, ସମସ୍ତେ ଦଳର ସୁପ୍ରିମୋଙ୍କ।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖନ୍ତୁ। କର୍ପୋରେଟର ମାନେ ଯେହେତୁ ବିଭିନ୍ନ କ୍ଷେତ୍ରରେ ବୈଠକ କରୁଛନ୍ତି, ଦଳ ଭିତରେ ସବୁ ଠିକଠାକ ଅଛି ବୋଲି ତ କର୍ପୋରେଟର ମାନେ କହୁଛନ୍ତି, କିନ୍ତୁ ବିଭିନ୍ନ କ୍ଷେତ୍ରରେ ତାଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ତାହା ମଧ୍ୟ କିଛି ମାତ୍ରାରେ ବାରି ହୋଇ ପଡୁଛି। ଆଗକୁ ଏ ପରିସ୍ଥିତି ଅନ୍ୟ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେ କହିଛନ୍ତି।